ଚୀନ୍ ଉପରେ ଆମେରିକା କରିବ ଆକ୍ରମଣ। ତେବେ ଭାରତକୁ ଦେବାକୁ ଯାଉଛି ଆମେରିକା ସାଥ। ତେବେ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଚୀନ୍ ବିରୋଧରେ ଆମେରିକା ନେବ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ। ସେପଟେ ଚୀନ୍ କହିଛି, ଏଲ୍ଏସିରୁ ଅସ୍ଥାୟୀ ନିର୍ମାଣ ଓ ସେନା ପ୍ରତ୍ୟାହାର ଜାରି ରହିଛି। ତେବେ ଚୀନ୍ ଉପରେ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ପକ୍ଷରୁ ଘୋଷଣା କରାଯାଇଛି। ତେବେ ଆମେରିକା କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ଖୋଲାଖୋଲି କହିନାହିଁ। ତେବେ କରୋନା ଭାଇରସ ମହାମାରୀ ପରେ ହ୍ୱାଇଟ୍ ହାଉସ୍ ଏବଂ ବେଜିଂ ସମ୍ପର୍କରେ ତିକ୍ତତା ଦେଖାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ମହାମାରୀ ପରେ ଚୀନ୍ ଉପରେ କ୍ଷୁବ୍ଧ ଥିବା ଖୋଲାଖୋଲି ପ୍ରକାଶ କରିଥିଲେ। ଏହାପରେ ଚୀନ୍ ହଂକଂ ଉପରେ ଜାତୀୟ ସୁରକ୍ଷା ନିୟମ ଲାଗୁ କରିବା, ଆମେରିକା ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକ ଲଗାଇବା, ଉଇଗୁର ମୁସଲମାନ ଓ ତିବ୍ଦତର ସୁରକ୍ଷାକୁ ନେଇ ଆମେରିକା ଏବଂ ଚୀନ୍ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏପଟେ ଚୀନର ବିସ୍ତାରବାଦୀ ନୀତି ଓ ପଡ଼ୋଶୀ ଦେଶ ସହ ଷଡ଼ଯନ୍ତ୍ରପୂର୍ଣ୍ଣ କାର୍ଯ୍ୟକଳାପକୁ ନେଇ ବିଶ୍ୱରେ ଚୀନ୍ ଏକ ପ୍ରକାର ଏକଘରିଆ ହୋଇପଡ଼ିଛି। ଚୀନ୍ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ରାଷ୍ଟ୍ରପତି କିଛି ସ୍ପଷ୍ଟ କରିନଥିଲେ ମଧ୍ୟ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ପ୍ରେସ୍ ସଚିବ ପ୍ରକାଶ କରିଛନ୍ତି। ସେପଟେ ଚୀନ୍ ଏଲ୍ଏସିରୁ ନିଜ ସେନା ପ୍ରତ୍ୟାହାର ଆରମ୍ଭ କରିଛି ବୋଲି ଗୁରୁବାର ଚୀନ୍ କହିଛି। ଏଥିସହିତ ହଟସ୍ପ୍ରିଙ୍ଗ ନିକଟରୁ ଚୀନ୍ ତାର ଅସ୍ଥାୟୀ କ୍ୟାମ୍ପ ହଟାଇବା ଆରମ୍ଭ କରିଛି। ଆନ୍ତର୍ଜାତୀୟ ଚାପରେ ଚୀନ୍ ଏବେ ଏକରକମ ଡରିଯାଇଥିବା ତାର କାର୍ଯ୍ୟକଳାପରୁ ସ୍ପଷ୍ଟ ହୋଇପଡ଼ୁଛି। ତେବେ ଆମେରିକାର କାର୍ଯ୍ୟାନୁଷ୍ଠାନ ଯୋଜନା ନେଇ ଚୀନ୍ ବହୁତ ହି ଭୟଭୀତ ହୋଇପଡ଼ିଛି ଏବଂ ଯାହା ଜଣାପଡ଼ୁଛି, ଆମେରିକା ଏଠି ଭାରତର ସାଥ ଦେଉଛି। ତେବେ ଆପଣ ଯଦି ଆଗକୁ ଏ ସମ୍ବନ୍ଧିତ ଅଧିକ ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣ କାହାର ସାଥ ଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।